Sanjay Kumar Das, Vice President of All Odisha Additional BDO Association. ଯେ ଆଜି ଆମର All Odisha BDO Additional BDO ଆସୋସିଏସନର ଆଜି ଆମର ଦ୍ୱିତୀୟ ବାର୍ଷିକ ସାଧାରଣ ବୈଠକ।
ଏଇ ନମ୍ବରଟା ଅଛି।
ତେଣୁ ଏ ସାଧାରଣ ବୈଠକରେ ମଧ୍ୟ ଆମେ ସମସ୍ତେ ଆଜି ଉପସ୍ଥିତ ରହିଛୁ ଏବଂ ଆମର ବହୁତ ଗୁଡ଼ିଏ ସରକାରଙ୍କ ନିକଟରେ ଦାବି ରହିଛି। ଏବଂ ଯେ କହିବା କଥା ହେଉଛି ଯେ ଆମର ଆଡ଼ିସନାଲ ବିଡ଼ିଓ ମାନେ ଜିପିଡ଼ିଓର ମୂଳ ପଦବୀରେ ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ପୋଷ୍ଟିଂ ରହୁଛନ୍ତି, ତାପରେ ପ୍ରମୋସନାଲ 7 ବର୍ଷ ପରେ ଆଡ଼ିସନାଲ ବିଡ଼ିଓ ହେଉଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସେଇ ଆଡ଼ିସନାଲ ବିଡ଼ିଓ ଦୀର୍ଘ 20-25 ବର୍ଷ ଧରି ସେଇ ଗୋଟିଏ ପଦବୀରେ ରହି ରହି ରିଟାୟାର୍ଡ଼ ହେଉଛନ୍ତି। ତାଙ୍କର ପ୍ରମୋସନାଲ ଆସ୍ପେକ୍ଟ କିଛି ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆମର ଆଡ଼ିସନାଲ ବିଡ଼ିଓ ମାନଙ୍କର ଗୋଟେ ସ୍ୱତନ୍ତ୍ର କ୍ୟାଡ଼ର ସୃଷ୍ଟି କରାଯାଇ ପାରିନାହିଁ ଏପର୍ଯ୍ୟନ୍ତ। ଯେମିତି ଆମର ଓଡ଼ିଶା ରେଭିନ୍ୟୁ ସର୍ଭିସର ଯେମିତି କ୍ୟାଡ଼ର ସୃଷ୍ଟି କରାଯାଇଛି, ସେମିତି ଆମେ ଡିମାଣ୍ଡ କରୁଛୁ ଯେ ଓଡ଼ିଶା ପଞ୍ଚାୟତରାଜ ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ କ୍ୟାଡ଼ର ଗଠନ କରାଯାଉ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ OPSC ଦ୍ୱାରା ଆଡ଼ିସନାଲ ବିଡ଼ିଓ ମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯାଉ। ଏବଂ ଆମର ଥିବା OPRS cadre ଯେଉଁଟା ବର୍ତ୍ତମାନ ଆମର ଅଛି, ତାକୁ ରିଷ୍ଟ୍ରକ୍ଚର କରିବା ପାଇଁ ବର୍ତ୍ତମାନ ଫାଇନାନ୍ସିଆଲ ଆପ୍ରୁଭାଲ ପରେ ବର୍ତ୍ତମାନ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଫାଇଲ୍ ପଡ଼ି ରହିଛି। ତାକୁ ଯେଉଁ ଫାଇଲ୍ ବର୍ତ୍ତମାନ ଅଛି, ଆମେ ମଧ୍ୟ ସରକାରଙ୍କ ନିକଟରେ ଦାବି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଭଳି ଆମର ସୁଦୃଢ଼ କରାଯାଇପାରିବ, ସେଥିପାଇଁ ଆଡ଼ିସନାଲ ବିଡ଼ିଓମାନଙ୍କୁ ଗୋଟେ ସ୍ୱତନ୍ତ୍ର ବିଡ଼ିଓ ପଦବୀ ସୃଷ୍ଟି କରାଯାଏ ଏବଂ ଯେଉଁ କ୍ୟାଡ଼ର ଫାଇଲ୍ ବର୍ତ୍ତମାନ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଦ୍ୱିତୀୟ କଥା ଯେ ଆପଣମାନେ ଦେଖିବେ ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ଯେଉଁ ନୂତନ ବିଡ଼ିଓ ପଦବୀ ସୃଷ୍ଟି କରା ନଯାଇ ଆଡ଼ିସନାଲ ବିଡ଼ିଓମାନଙ୍କୁ, ଆପଣ ଦେଖିବେ ଜୁନିୟର କ୍ଲର୍କ ଯେଉଁମାନେ ଆମ ପାଖରେ ଜୁନିୟର କ୍ଲର୍କ ଭାବରେ ପୋଷ୍ଟିଂ ହେଇଥିଲେ, ଆପଣ ଦେଖିବେ ଟିଚର ମାନେ ହୁଅନ୍ତୁ, ଷ୍ଟେନୋ ହୁଅନ୍ତୁ ଏବଂ ICDS supervisor ମାନେ ହୁଅନ୍ତୁ, ଏମାନେ ସିଲେକ୍ସନ୍ ପ୍ରୋସିଜିଅରରେ ORS ହେଉଛନ୍ତି, ORSରୁ OS ହେଉଛନ୍ତି, OS ହେଇକରି ପଞ୍ଚାୟତରାଜ ବ୍ୟବସ୍ଥାରେ ବିଡ଼ିଓ ହେଉଛନ୍ତି, ଯାହାକି ଆମର ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତିକରଣ କରିବା ପାଇଁ ଯାହାକି ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଏବଂ ଦୃଢ଼ତା ରହିପାରୁନାହିଁ। ଆଡ଼ିସନାଲ ବିଡ଼ିଓମାନଙ୍କର ଅଭିଜ୍ଞତା ଯାହା ରହୁଛି, ସେମାନଙ୍କୁ ଯଦି ପଦୋନ୍ନତି ବ୍ୟବସ୍ଥା କରାଯାଇକରି କ୍ୟାଡ଼ର ସ୍ୱତନ୍ତ୍ର ବିଡ଼ିଓ କ୍ୟାଡ଼ର ସୃଷ୍ଟି କରାଯାଆନ୍ତା, ତାହେଲେ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଧିକ ସୁଦୃଢ଼ ହୋଇପାରନ୍ତା। ତେଣୁ ଆମେ ମଧ୍ୟ ସରକାରଙ୍କ ନିକଟରେ ପୁନର୍ବାର ମୁଁ ଦାବି ରଖୁଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ କର୍ମଚାରୀ ଭାବରେ ଆଡ଼ିସନାଲ ବିଡ଼ିଓମାନଙ୍କୁ ବିଡ଼ିଓ ପଦବୀ ସୃଷ୍ଟି କରାଯାଉ ଏବଂ OPSC ଦ୍ୱାରା ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବାର ବ୍ୟବସ୍ଥା କରାଯାଉ। ଏ ହେଉଛି ଆମର ଦାବି ରହିବ।